ଫାଷ୍ଟ ବୋଉ ଆଜି ଫାଷ୍ଟ।
ତତେ ଡାଇରେକ୍ଟ କାମୁଡ଼ି ଦେଇଥାନ୍ତା।
ତୁ ଶୋଇବୁନି ଆଜି। ଏ କେମିତି ସମ୍ଭବ ହବ?
ନା, ଏଇଟା ସମ୍ଭବ ହେଇପାରିବନି।
ବାସ୍, ମୋ ବୋଉକୁ ଭଲ ଲାଗେ, ମୋ ଫ୍ୟାମିଲି ଭଲ ଲାଗେ, ଆଉ ଯାହାକୁ ଭଲ ଲାଗିଲେ ମୋର ଗଲା। ବାପ, ଆଟିଟ୍ୟୁଡ।
ସିଲଟ।
ପାଠ ପଢିବି।
ସକାଳୁ ସକାଳୁ ଖସେଇ। ନାଇଁ, କିନ୍ତୁ ଦେଲେ ଭଲ ପୁଣ୍ୟ। ଆଉ ଇଏ କୋଉ କୋଉ ମାସରେ ବଡ ଆସନ୍ତି?
ମାଘ, କାର୍ତ୍ତିକ, ବୈଶାଖ, ତିନିଟା।
ହଁ।
ଶ୍ରୀପଞ୍ଚମୀ।
ଶ୍ରୀପଞ୍ଚମୀ।
ପୁରୀ ଯାଆନ୍ତି ଯୋଉ।
ଆମର ବା ସବୁ ଝିଅ ମାନେ ବି ସେଠି ସବୁ କରନ୍ତି ଯୋଉ ଇଏ ମାଘ ମାସ ସୋମବାର ସବୁ।
ମାଘ ସୋମବାର କରନ୍ତି, ମାଘ ସୋମବାର ବି ଇଆଡ଼େ କରନ୍ତି ବହୁତ ଲୋକ।
ଏ ଖାଲି କଣ ହବ କହିଲେ ତରକାରୀ? ଏଇ ସାରୁ କୁଳି ହଉଛି ଯୋଉ ସରି ସରି, ସାରୁ ଆଉ ଯୋଉ କଣ ସେଟା କଇଁଆ ତରକାରୀ ହବ।
କୋଳି ଖାଆନ୍ତିନି ମାଘ ମାସରେ କୋଳି। ହେଇଥିବ। ନହେଲେ ଏଇଠି ବା ବ୍ରାହ୍ମଣ ଘର ବହୁତ, ମୂଳା, ସାରୁ ଯୋଉ।
ସିମେଇରେ ତେଜପତ୍ର ପକେଇଦେବି।
ତେଜପତ୍ରଟା ଭଲ ନା, ତେଜପତ୍ର ମେନ୍। ତେଜପତ୍ର ଆଉ କିସମିସ, କାଜୁ।
ନା, ତା ଦେହରେ ଗନ୍ଧେଇବ।
ଜମା।
ଏ ତୁ କାଇଁ ବୋଉ ପକେଇଦେଲୁନି, ସେ ନ ଖାଉ।
ମୁଁ ନ ଖାଇଲେ ହବ?
ଶୁଣିଲ ନା, ପକେଇଥିଲି, କାଢିଲି ବା।
ଏ, ତୁ ପକେଇଥାନ୍ତୁ ନା, ସେ ଭଲ ଜିନିଷଟା।
ସେ ହଉଛି ଶାଗ ତରକାରୀରେ ପକେଇ ଦଉଛି ଗୋଟାଏ, ତା ମନ ଯୋଉଥିରେ ପକେଇବା ଆଉ।
ତେଜପତ୍ର?
ଆଉ ପକଉଥିବା।
ଏବେ ପକା ସେଥିରେ।
ମୋର ଭାଷା।
ଶାଗ ତରକାରୀରେ ପଡିବ, ଏଥିରେ କଣ ପଡିବନି?
ଆମ ବୋଉ କେଇଟା ଭାଷା କହନ୍ତି।
ହଁ, ସେ ସେଇଆ ଠିକ।
ମୁଁ ଭାବିଥିଲି କହିବି, ନା ତତେ କହିବିନି।
ନାଇଁ, ବୋଉ।
କହୁନ କହୁନ, ମୁଁ ଟିକେ ଶୁଣେ କିନା ଭାଷା କହୁଛ।
ମାନେ ସକାଳୁ ସକାଳୁ ଆଜି ସରସ୍ୱତୀ ପୂଜାରେ ପୁଣ୍ୟ ଯାଇ କରିସାରିଲାଣି।
ମା କଥାଟା ଆଲୋଚନା ହଉଛି।
ସରସ୍ୱତୀ ପୂଜା ପାଇଁ ବୋଉ କରିସାରିଲାଣି ସକାଳୁ ସକାଳୁ ସିମେଇ ରୁଟି।
ଭଜା, କୋବି ଭଜା।
ଭଜା, କୋବି ଭଜା।
ରେଡି।
ବୋଉ ଆଜି ଫାଷ୍ଟ, ବୋଉ ଆଜି ଫାଷ୍ଟ, ବୋଉ ଆଜି ଫାଷ୍ଟ।
ବନ୍ଦ କରିଦଉଛି।
ଆଉ ଗୋଟେ କଥା ଜାଣିଛ ନା?
କଣ?
ଆମେ ଆଜି ନୂଆ ଶାଢୀ ସବୁ ପିନ୍ଧିବା ହେଲା, ସରସ୍ୱତୀ ପୂଜା।
ତୁ ପିନ୍ଧିବୁ ନୂଆ ଶାଢୀ।
ରେଡି।
ସେ କଣ କହିଲା?
ହଁ।
ମୁଁ ସେଇ କଥା କହିଲି।
ଆମେ ଆଜି
ନୂଆ ସାର୍ଟ ଅଛି ବା, ସେଇଦିନ ଗୋଟେ ଟି
ସେ ଶାଢୀ ପିନ୍ଧୁ, ବାପା ପାଇଁ ଗୋଟେ ରଖିଥା ଏଇଠି।
ହେଇଗଲାଣି, କିନ୍ତୁ ତେଜପତ୍ରଟା ପଡିଥିଲେ ଭଲ ଲାଗିଥାନ୍ତା।
ହଁ।
ତେଜପତ୍ରଟା ପଡିଲେ, ତେଜପତ୍ର ଆଉ ଏଇଟା ଯୋଉ କଣ କଣ କୁହନ୍ତି ସେଇଟା, ଗୁଜୁରାତି।
ଗୁଜୁରାତି ପଡିଛି।
ମୁଁ ଦେଖେ ଟିକେ ଚାଖି।
କିଏ ଆଣି କେତେବେଳେ ପକେଇଛନ୍ତି ବୋଉ?
ସିମେଇ ଟିକେ ଦେବି ତାଟିଆ ଟିକେ।
ରେଡି। ଚାଖି କହୁଛି କଣ କେମିତି ହେଇଛି ର। ହଁ, ଚାଖି କହୁଛି ର। ହଁ, ବଢିଆ ହେଇଛି। ରେଡି। ପିହୁ, ପିହୁ, ଦେଖିଲୁ ଦେଖିଲୁ।
ଖାଅ।
ତୁ ଖାଇବୁନୁ?
ନା, ମୁଁ ଚିଆ
ତା ପାଇଁ ଗୋଟେ କଣ ରେଡି କରୁଛି।
ତମ ପାଇଁ ବି କରୁଛି।
ସକାଳୁ କଣ ଖାଇସାରିଲେଣି ଯେତେବେଳେ ଚିଆ ସିଡ୍ସ ନା? ତାର ଗୋଳେଇ ଗାଳେଇ ତାକୁ ଖାଇବୁନୁ?
ନା।
ଆଉ ମୁଁ ଟିକେ ନେଇ ଆସୁଛି, ପିଇ ଦଉଛି ଟିକେ, ହେଲା।
ତମେ ଚିଆ ସିଡ୍ସ ପିଇନ, କେମିତି ଆଉ ଖାଇବ?
ନେଇ ଆଇଲି ଆଉ ସେ ଯଦି ପିଇବନି, ମୁଁ ଆଉ ଟିକେ ପିଇଦେବି ଆଉ। ବଢିଆ ହେଇଛି। ଚାମଚଟା ନେଇକି ଆସେ, ଖାଇଦେବି। ଚାଲ ଦେଖିବା ପିହୁ ସକାଳୁ ସକାଳୁ କ'ଣ କରୁଛନ୍ତି, ଚାଲ ଦେଖିବା। ଆରେ ବାବାରେ, କ'ଣ ନୂଆ ଶାଢ଼ୀ! ଇରେ ବା!
ଭଲ ଲାଗୁଛି?
ହଁ, ଭଲ ଦେଖାଯାଉଛି। ଆଉ ଆଜି କ'ଣ କି?
ଆଜି ହେଉଛି ସରସ୍ୱତୀ ପୂଜା।
ହୁଁ ହୁଁ ହୁଁ
ମା ସରସ୍ୱତୀ ପୂଜାଙ୍କ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମା ସରସ୍ୱତୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହ।
ଆଉ ତମକୁ ବି।
ମୁଁ ତ ସବୁବେଳେ ଖୁସିରେ ଅଛି।
ଆରେ ଆରେ, ମାନେ ଦେଖ, ନୂଆ ପିନ୍ଧିକି ପଳେଇ ଆସିଲାଣି ପିଲାଟା।
ଆଉ କଣ, ମୋ ବୋଉ ବା କହିଲେ ଆଜି ସରସ୍ୱତୀ ପୂଜା, ନୂଆ ପିନ୍ଧି।
କହିଲେ?
ହଁ।
ମାନେ ଦେଖ, ବୋଉ ତାକୁ କହିଲା ନୂଆ ପିନ୍ଧି, ମୋର କଣ ନୂଆ ନାହିଁ?
କଣ ତମର ଗଞ୍ଜି ଯାଇଛି ବା, ତମେ ଗାଧଉନ ପିନ୍ଧିବ।
ମୋର ଅଛି?
ହଁ।
ମୋର ନୂଆ ଗଞ୍ଜି ଅଛି?
ଆଉ।
ଆଉ ସେ ତ କଣ କହୁଛି ନୂଆ ଗଞ୍ଜି ଅଛି, ମୁଁ ତ ଜାଣିନି। ମୁଁ ଯାଇ ଗାଧେଇ
ଗାଧୋଇଲେ ଦିଆହବ, ଗାଧଉନାହାନ୍ତି ଟିକେ ହେଲା।
ମୁଁ ଗାଧଉନି।
ଜାଣେ ଗାଧଉନାହାନ୍ତି।
ଏ, ମିଛୁଆ।
ସତ, ମୁଁ ସତ କଥା କୁହେ।
ଗାଧେଇ ସାରିଲେ ଦିଆହବ ତ?
ହଁ, ଗାଧେଇଲେ ଦିଆହବ।
ଠାକୁର ପୂଜା ସରିଗଲା, ଆସିକି ମୋ ଅଜା ମାଙ୍କ ଫଟୋ କତିରେ ପିହୁ ମୁଣ୍ଡିଆ ମାରୁଛି। ନାଇଁ, ହ୍ୟାଲୋ ହ୍ୟାଲୋ, ଆଉ ମୋ ଅଜା ମାଙ୍କୁ କ'ଣ ଡାକିଲ?
ଡାକିଲି, ଯୋଉଠି ବି ଅଛ ଭଲରେ ରୁହ।
ଆମ ବୁଢୀ ଯଦି ଥାନ୍ତା ତ ବେକକୁ ମୋଡ଼ିକି ଖାଇଥାନ୍ତା। କହୁଛି ଯୋଉଠି ଅଛ ଭଲରେ ଥାଅ।
ମୋର ସଇଲା ଠାକୁର।
ମୋ ମାକୁ ଜାଣିନୁ।
ସିଏ ସେତେବେଳେ ଯୁଗରେ ସେମିତି ହୁଏ।
ତୋତେ ଡାଇରେକ୍ଟ କାମୁଡ଼ି ଦେଇଥାନ୍ତା।
ସିଏ ଏବେ ଥିଲେ, ସେ ମୋ ସୁନ୍ଦର ଥିଲେ ଚେଞ୍ଜ ହେଇଥାନ୍ତା।
ହଁ, ଶାଢ଼ୀଟା କିନ୍ତୁ ଭଲ ଦେଖାଯାଉଛି।
ମୋ ବୋଉ ଦେଇଛି ବା।
ତ ଦେଇଛି ଆଉ ଆଉ ଆଉ।
ମୋ ବୋଉ ଚଏସ୍, ଶାଢ଼ୀ ଚଏସ୍ ମୋର ପୁରା A1। ମୁଁ ଆଜି ଯାଏ ବାହାଘର ପଟୁ ଆଜି ଯାଏ ଖଣ୍ଡେ ବି ଶାଢ଼ୀ କିଣିନି, ସବୁ ଶାଢ଼ୀ ମୋ ବୋଉ ଦେଇଛି।
ହଉ। ଏ କଣ?
ଭାବିଲି ବଡ କଣ କହିଲି ଜାଣିଛ?
କଣ ବା, କଣ ବା?
ତୁ ଶୋଇବୁନି ଆଜି।
କାଇଁ?
ଆଜି ମଣ୍ଡା ପିଠା ହବ, ତୁ ଶୋଇବୁନି।
ମାନେ ମଣ୍ଡା ପିଠା କଣ ଯୋଉ ସରସ୍ୱତୀ ମା ପୂଜାଙ୍କ ପାଇଁ ହବ?
ନା।
ଆଉ?
ଦେଇ ଘରକୁ ଦିଆହବ।
ଇଲୋ ମା, ତୁ ସେଥିପାଇଁ ଶୋଇବୁନୁ?
ଏ କେମିତି ସମ୍ଭବ ହବ?
ନା, ଏଇଟା ସମ୍ଭବ ହେଇପାରିବନି।
ଠିକ, ଆସ ସିମେଇ ଖାଇବା।
ଆସ, ଚାଲ।
କହିଲେ ଶୋଇବିନି।
ଏଇ ଯୋଉ ବୋପା କାନା ଆଜି ପିଠା କରିକା ହବ, ଦେଇ ଘରକୁ ଯିବ ବୋଲି ତାକୁ ବଡ଼ କହିଛନ୍ତି ଆଜି ଶୋଇବୁନୁ, କାହିଁକିନା ତାର ରୋଷେଇବାସ ସାରିକି ସେ ପଳେଇ ଆସେ ଶୋଇବାକୁ। ତାକୁ ଆଜି ମନା କରିଥିଲି ଶୋଇବୁନୁ, ତା ମୁଣ୍ଡ ଟେନସନ୍। ଆଉ କଣ ଭଗବାନକୁ କଣ କରିବି ମୁଁ? କଣ ମୁଁ ସେ ଯାଇ ପଚାରୁଛି, କଣ ବଡ଼ କହିଛି ଶୋଇବନି? କଣ ବଡ଼କୁ କହିଛି ଶୋଇବନି ପିହୁକୁ?
ମୁଁ କହିଲି ଆଜି ମଣ୍ଡା ପିଠା ହବ ରାତିକି, ଆଉ ଚୁନା ଫୁନା ଚୁରିବୁ, ଶୋଇବୁନି। ଅନେଇଲା ସେଇକି, ମୁଁ ଶୋଇବିନି।
ମତେ ଯାଇ କହୁଛି ବଡ଼କୁ କହିଲେ ଆଜି ମୁଁ ଶୋଇବିନି। ମୁଁ କହିଲି କାହିଁକି? ନା ମଣ୍ଡା ପିଠା ହବ ବା, ଆସିଗଲେ ଦି।
ନା, ସେ କଣ ଆଉଛି?
ଓ ହେ, ଯିବ।
ଯିବ, ତାଙ୍କର ଓଷା ପର୍ବ ନାହିଁ।
ଏଇ ସେଇଥିପାଇଁ ଏଟା ଇଏ କଣ ବଟା ଯୋଉ ବିରି?
ଭଲ ପାଆନ୍ତି ବିରି ପିଠା ତାକୁ।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ବାଡ଼ ଖାଇଦେବା।
ଭାଇ ଶୋଇବେ।
ସିଏ ଯୋଉ ଅଛି ଦେଖିଲୁ, ଆଉ କାନେ ପତଳା ହେଇକି ଅଛି ନା ପୁରା ପିଠା ଭଳିଆ ହେଇଗଲାଣି? ମୁଁ ଜାଣିଥିଲି ଏମିତି ପିଠା ଭଳିଆ ହେଇଯାଇଥିବ।
ମତେ ଭଲ ଲାଗେନି।
ମତେ ବି ଭଲ ଲାଗେ। ବୋଉ, ଯୋଉ ସିମେଇଟା ହେଇଥିବ ସକାଳୁ ସକାଳୁ ଖାଇବା ଭଲ ଲାଗେନି, ରାତିରେ ହେଇଥିବ ବଡ଼ ନୁହଁ, ବାସିଟା ଭଲ ଲାଗେ।
ସେଟା ବାସି, ଇଏ ସେମିତି ବାସିଟା ଭଲ ଲାଗେ। ସେ ପୁରା ବସି ଯାଇଥିବ।
ହଁ।
ତମର ଏତିକି। ମୋର
ତାର ଅଧିକା ଦେଖ।
ମୋର ଏତିକି।
ମାନେ ଆଜି ମାନେ ଦେଖ, ମାନେ ମୋର ଏତିକି। ଆଉ ତୁ ଆ, ଆଜି ଖାଇଲା ବେଳେ ଆ, ଦଉଛି ତତେ।
ଏଇ ଦେଖୁନ, ଦେଖ ଦେଖ, ଯୋଉଥିରେ ଦିଆହବ ସେଇଟା ମୋର।
ଏ ଭଗବାନ।
ଏଇଟା ମୋର, ଏଇଟା ତମର।
ହଉ, ତୁ ଚାଲେ ଆଗ।
ରୁଟି ଦେଲା ନାଇଁ ଯେଟା?
ନାଇଁ, ରୁଟି କିଏ ଖାଇବ?
ସୁନୀଲ ଗୋଟେ ଖାଇବ।
ରୁଟି ଖାଇବ ତମେ?
ଗୋଟେ ଆଣେ।
ଅଛି, ତୋର ଗୋଟେ ନେଇଯା, ତାର ଗୋଟେ ନେଇଯା।
ମୁଁ ଖାଇବିନି ରୁଟି।
ନେଇକି ପଳେଇଲେ ଜଲ୍ଦି ଜଲ୍ଦି ଖାଇଦେଉଛି ଦେଖୁଛ। ଏ ମୁଁ ଖାଇବିନି ବା, ମୋର ଅଛି।
ତମେ ମତେ ତମର ଖାଇକି ପୁଣି ମୋର ଖାଇଦବ।
କଣ କରିବ ପିହୁ? ସେମାନେ ତତେ ସମସ୍ତେ କହୁଛନ୍ତି କି, ମାନେ ଲୋକମାନେ କମେଣ୍ଟ କରୁଛନ୍ତି, ତୁ ଛୁଆଙ୍କ ଭଳିଆ କ'ଣ ହଉଛୁ?
ଛୁଆଙ୍କ ଭଳିଆ ହେବିନି ଆଉ ମୁଁ ବୁଢ଼ୀଙ୍କ ଭଳିଆ ହେବି? ତମକୁ ଭଲ ଲାଗୁନି ମୁଁ ଛୁଆ ଭଳିଆ? ମୋ ବୋଉ କହୁଥିଲା। ବୋଉ ଏଠିକି ଆଇଲ।
ହଁ।
ମୋ କଥା ଆଗେ ସରିସାରୁ। ମୁଁ ଛୁଆ ବାଗିଆ ହେଲେ ତମକୁ ଭଲ ଲାଗେନି? ବାସ୍, ମୋ ବୋଉକୁ ଭଲ ଲାଗେ, ମୋ ଫ୍ୟାମିଲି ଭଲ ଲାଗେ, ଆଉ ଯାହାକୁ ଭଲ ଲାଗିଲେ ମୋର ଗଲା।
ସେମିତି ସବୁବେଳେ ସେମିତି ହ।
ଲୋକ କ'ଣ କହିବେ ଆମକୁ ଫରକ ପଡ଼େନି ନା?
ନାଇଁ, ଫରକ କଣ ପଡ଼ିବନି? ଲୋକ କହିଲେ ଭଲ ଭଲ।
ହଁ।
ଭଲ କହିବେନି? ଭଲ କଲେ ସମସ୍ତେ କହିବେ ଭଲ।
ରେଡି। ହଁ, କ'ଣ ବୋଉ, କ'ଣ ପାଇଁ ଆଇଥିଲୁ କହ।
କଣ ହେଇଛି ତତେ?
ପିହୁ ଆଜି ଖାଇବାକୁ ବଢ଼ିଆ ବାଢ଼ିକି ନେଇ ଆସିଲେ। ଆଜି ତ ସବୁ ସାଧା। ଆଉ ଏଇ ଯେ ଫୁଲକୋବି ଭଜା, ଆଉ ଏଇଟା ମେନ୍ ଜିନିଷଟା କରିଦେଇଛନ୍ତି କ'ଣ?
ବଡ଼ି ଚୁରା।
ବଡ଼ି ଚୁରା। ଆଉ ତାଙ୍କର ତ ଏଇଟା ସବୁବେଳେ ଯେମିତି ହେଲେ ଗୋଟେ ଖଟା ଆଇଟମ୍ ରହିବ, ଲେମ୍ବୁ ଖଟାଟା ତାଙ୍କର। ଆଉ ଏପଟେ ଡାଲି ଖାଇଦେବା। ଆଉ ହଉ ଇରେ ହେଇ, ଭାତ କଣ ଚକଟୁଛନ୍ତି?
ଘିଅ ଭାତ।
ଜାଣିଦେଲି ବା। ହଉ ଖା।
ଆମର ଏତିକି, ମୋର ଏତିକି।
ହଉ ଠିକ୍।
ଦେଖ ଦେଖ, ମୁଁ ଗୋଟେ ବଡ଼ ପିଲାଟା, ମୁଁ ଖାଇବି ଏତିକି, ସେ ଖାଇବ ଏତିକି।
ତମେ ବାଳ ପକାଉଛ।
ମିଛରେ କୁହାହେଇଛି ସ୍ତ୍ରୀ ଲୋକ। ହଉ ଖା।
ଖାଉନ ତମେ।
ତୁ ଖା, ମୁଁ ହେଇ ଖାଇଲି, ଖା। ଆମ ଖିଆ ପିଆ ସରିଗଲା, ପିହୁ ବସିଗଲା। ପାର୍ସଲ ତାର ଗୋଟେ କ'ଣ ହେଇଛି? ମାନେ ସରସ୍ୱତୀ ପୂଜାରେ ପାର୍ସଲ?
ପାର୍ସଲ ତ ଆସିବ, ପୂଜା ଟିକେ କ'ଣ ଅଛି?
ଇଲୋ ମା, ଇଏ କ'ଣ?
ସବର କରୋ।
ହଁ, ଇଲୋ ମା, ଇଏ କ'ଣ? କ'ଣ ବା ସିଲଟ?
ପାଠ ପଢିବି। ତମର ମୋର ସାଙ୍ଗ ହେଇଗଲେ ସିଲଟ।
ହଁ, ସିଏ ବଙ୍ଗାଳୀ ଶିଖିଛି ନା, ସେ ସେଥିପାଇଁ ଓଡ଼ିଆ ଶିଖିବ ବୋଲି ତା ପାଇଁ ସିଲଟ ହେଇଛି। ହେଲା କି? ଇଏ ଏଟା ବା ୱେଟ୍ ମେସିନ୍। ୱେଟ୍ ମେସିନ୍ କ'ଣ ହବ? ଓଜନ ହବାର ଥିଲା ତ ମୋତେ କହିଲୁନୁ, ମୁଁ ଅଙ୍ଗନବାଡ଼ି ନେଇଯାଇଥାନ୍ତି।
ଅଙ୍ଗନବାଡ଼ି କାହିଁକି, ଆଗକୁ ନିହାତି ଜରୁରୀ ୱେଟ୍ ମେସିନ୍ଟା।
ମାନେ କିଛି ବୁଝିପାରିଲିନି।
ସେ ବୁଝିପାରିବ ଟାଇମ୍ ଆସିଲେ।
ମାନେ କେବେ ଦରକାର ସେ ଏବେଠୁ ମଗେଇ ମାଗେଇ ତା ରଖିଲାଣି। ମାନେ ପଇସା ପାଖରେ ହବ ମାନେ ସବୁ ଖାଲି ମଗେଇ। ମୁଁ ଆପଣମାନଙ୍କୁ କହୁଥିଲି ନା, ଆର ସବୁବେଳେ ଗୋଟେ ଗୋଟେ ପାର୍ସଲ ଦେଖନ୍ତୁ କ'ଣ କରିବ। ତ ନେଇ ଆସିଛି, ମୁଁ ତାକୁ କହିଲି ଟିକେ ଫାଷ୍ଟ ୱେଟ୍ କର, ଦେଖିବା କ'ଣ ହେଉଛି। ଦେଖିଆ ଦେଖିଆ କେତେ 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 ଆସିଛି, କେତେ? 58।
8 କେଜି ମତେ କମିବାର ଅଛି।
ଆହୁରି?
50 କେଜି ହବାର ଅଛି।
କ'ଣ ତୁ ଝିଅ ବେଳେ ତ 56 ଥିଲୁ, 2 କିଲୋ ବଢ଼ିଛୁ, କ'ଣ ଅସୁବିଧା ଅଛି? କାହିଁ କମିବୁ, କମ୍ ନା ଆଉ ଠିକ୍ ଅଛି।
ହଁ, ମୋଟି କାଟେ ଠିକ ଅଛି।
ନାଇଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଦେଖିବା ମୁଁ କେତେ ହେବି। ନା ହେଲେ ମୁଁ ୱେଟ୍ ହେବିନି।
ନା, କଲ କଲ।
ନା ନା ନା।
ବାପ, ଅଗାଧୁଆ ଆଜି ଗାଧେଇ ପଡୁଛନ୍ତି ତ।
ଅଗାଧୁଆ ମୁଁ କୋଉନ ଗାଧାଏନି କହିଲୁ? ମୋର ଏଟା ନୂଆ ଡ୍ରେସ୍, କିନ୍ତୁ ଗୋଟେ କଥା ଜାଣିଛନ୍ତି, ଇଏ ଗଞ୍ଜିକି ସେ ପିନ୍ଧି ସାରିଲାଣି ଥରେ। ମୋର କ'ଣ ନୂଆ କହିଲ? ଯୋଉ ଗଞ୍ଜି ଆସିବ ସେ ଆଗ ପିନ୍ଧିଦବ, ଆଗ ପିନ୍ଧିକି ଫଟୋ ଫଟୋ ଷ୍ଟୋରି ଫୋରି ପକେଇଦବ। ଲୋକମାନେ ଦେଖିଥିବେ, ଆଉ ଯୋଉମାନେ ଆମ ଇନଷ୍ଟା ଆଇଡି ଫଲୋ କରିଛନ୍ତି ସେମାନେ ଦେଖିଥିବେ, ଏ ଗଞ୍ଜି ସେ ଅଲରେଡ଼ି ପିନ୍ଧି ସାରିଲାଣି। କ'ଣ ପିନ୍ଧିବି ମୋର ନୂଆ? ଆଉ ହଉ, ଯାହା ହଉ ମ୍ୟାନେଜ କରିଦବା ଆଉ।
ତାପରେ ବି ଏଇଟା ମୁଁ ପିନ୍ଧିବି। ବାପ, ଆଟିଟ୍ୟୁଡ।
ମାନେ ମୋର ଗଞ୍ଜିରେ ଲେଖା ହେଇଥିଲା।
ଟିକେ ନାହିଁ। ହଁ।
ଓକେ, କେମିତି ଲାଗୁଛି କମେଣ୍ଟ କରି କହିବେ।
ହଁ, ପଛ ଦେଖିଲ।
ପିହୁ ନେଇକି ଆସିଥିଲା, ସେ ଆଗ ପିନ୍ଧିଦେଲା, କିଛି ମୋର ନାହିଁ। ସେ ନିଜେ ନେଇକି ଯାଇଥିଲା, ନିଜେ ପିନ୍ଧିଦେଲା, ମୋର ପାଇଁ କ'ଣ ଆଇଲା?
ସେ ଆଜି ଗୋଟେ ଦିନ ପିନ୍ଧିଦିଅନ୍ତୁ, ତାପରେ ମୁଁ ପିନ୍ଧିବି।
ଝିଅ ଓଳି ଖାଇ ଟିକେ ପଳେଇ ଆସିବା।
ସରସ୍ୱତୀ ପୂଜା ଯା।